ମାନେ ଆଜି ମୁଁ ଆଜି ପଖାଳ ଭାତ ସାଙ୍ଗରେ ମାଛ ଭଜା ଆଉ ଚିକେନ ଆଉ ଲୁଣ ଲଙ୍କା ରସୁଣ ଆକୁ ଦଳା ହେଇଛି। ମାଛକୁ ଆକୁ ସାଙ୍ଗରେ ଟିକେ ଟିକେ ଠକେଇ ଠକେଇ ବାଟିକି ନିଆଯିବ।
ବର୍ତ୍ତମାନ ଚିକେନ କଷା ଚାଲିଛି। ଚିକେନ ଏଠି ଦେଖା କଡ଼େଇକି ଚିକେନ କଷା ଚାଲିଛି। କଷା ସରିଲା ପରେ ତାପରେ ପାଣି ଦିଆହବ। ଝୋଳ କରିବ କି କ'ଣ କରିବ ଦେଖିବା ତାପରେ। ଚିକେନ ଦେଖ, ଚିକେନ।
କ'ଣ କହୁଛ?
1 ତାରିଖରେ ଟିଭି ପଇସା ଦେଲେ 1500 ଟଙ୍କା ଡିପୋଜିଟ୍ କରିବି ମୁଁ ବ୍ୟାଙ୍କରେ।
ଆଉ ଚିକେନଟା?
ଚିକେନଟା ପଇସା ତ ମୁଁ ଆଣିଛି ବାକିରେ। ଆଉ
ହେଇଟା ହିଁ ମାଗୁଦନ।
ହେଇ ପଇସାଟା ଦିଅ, 160 ଟଙ୍କା।
ଆଚ୍ଛା।
160, ମାଛ ହେଉଛି 100 ଟଙ୍କା। ମସଲା ମସଲି 20 30 ଟଙ୍କା। ଏଟା ଦେଲେ ମୁଁ ଡିପୋଜିଟ୍ କରିବି ନା ପଇସା ଶୁକ୍ରବାର। ଆଉ ମୁଁ ମାଗଣା ଧରିକି ଆଇଛି ନା, ପଇସା ଦେଇନି, ବାକି ଧରିକି ଆଇଛି। ତ ଦବ ନା ବାପା ଆଣୁଛି କେଉଁଠୁ ସେଇଠୁ ଧରିକି ଆଉଛି। ତମେ ଡିପୋଜିଟ୍ କରିବ ନା, ମୋତେ ଦେଲେ ମୁଁ ନେଇକି ଦେବି ନା। ଆଉ ତମେ ଯଦି ନଦେବ ମୁଁ ପୁଣି ଦେବି କେଉଁଠୁ? ଏଇଆ ତମେ କେମିତି ଦେଇଦିଅ। ଗୋଟେ ମଳକଣ୍ଟକ 100ରୁ 100 ଗ୍ୟାରେଣ୍ଟି ଦିଆ। ମୁଁ ଯେଉଁ ଔଷଧଟା ବତେଇବି ଏଇଟା ଗ୍ୟାରେଣ୍ଟି ଦିଆ। ମୁଁ ଲୋକଙ୍କୁ, ବହୁତ ଲୋକଙ୍କୁ ମୁଁ ଭଲ କରିସାରିଲିଣି ମଳକଣ୍ଟକ, ଜାଣିଲ କି? ଯେଉଁ ଅର୍ଶ ହେଉଛି, ଜାଣିଲ କି? ଅର୍ଶର ହେଉଛି 3-4 ପ୍ରକାର ଅର୍ଶ ଅଛି। ଯେଉଁ ମଳକଣ୍ଟକ ଯେଉଁ କହନ୍ତି, ମୁଁ ଏ ମଳକଣ୍ଟକ ମୋତେ ଭଲ କରିବି 100ରୁ 100, ଜାଣିଲ କି? ବହୁତ ବିଭିନ୍ନ ପ୍ରକାର ଔଷଧ ମୁଁ ଜାଣିଛି, ୟୁଟ୍ୟୁବରେ ମୁଁ ଛାଡ଼ୁନି, ଜାଣିଲ କି? ଏଇ ଯେଉଁ ୟୁଟ୍ୟୁବରେ ସବୁ ଦେଉଛନ୍ତି ସବୁ ଯେଉଁ, ଏରା ସବୁ ଫେକ୍, ଏରା କୌଣସି ସତ ନାହିଁ। କାହିଁକି ମୁଁ ଲେଖିକି ଦେଖିକି ପରୀକ୍ଷା କରିସାରିଲିଣି, ଏରା କିଛି ସତ ହେଉନି, ସବୁ ମିଛ ଫେକ୍। ଆଉ ମୋଟାକୁ ତମେ ଥରେ ପରୀକ୍ଷା କରିକି ଦେଖ। ମୋ ମୋବାଇଲ ନମ୍ବର ଦେବି, ଯଦି ଭଲ ନହେବ ମୋତେ ତମେ ପୁନର୍ବାର ଫୋନ୍ କରିବ। ଆମ୍ବୁଲ ଖଣ୍ଡ ରଖା ହେଇଛି, ତାକୁ ଦେଖୁନ, ଚାରିଟା ହେଇଛି ନା ନାଇଁ, ଏମିତି ଥୁଆ ହେଇଛି ନୂଆ।
ଏରା ନଖରେ କିଏ ମାରିକି ଇଏ କରିଛି?
ନା, ସେ କାମୁଡ଼ି ଖାଇକି ଥୋଇ ଦେଇଛି ଏଠି।
ପୁଣି ଏରାକ ଏ ଖଣ୍ଡିଆରାକ ମାଛରେ ପକେଇବ?
ଆଉ ଯାହାହେଲେ ଖଟା ଟିକେ ଦରକାର ନା, ଆଉ ନିହାତି ଦରକାର ଖଟାରେ ଟିକେ ଆମ୍ବୁଲ ଟିକେ ଦରକାର। ଆଉ ଘରେ ସିନା ଆମର ଆମ୍ବୁଲ ସାଇତା ହେଇକି ଥୁଆ ହେଇଛି, କିଏ ଆଣିବ? ପୁରା ନା ନା ହେଇନି। ଗୋଟେ ଚିହ୍ନା ଦୋକାନ, ସେ ଚିହ୍ନା ଅଛି ତ ଗଲି, ସେ ଏ ମାଛ ଆଣିଲି ବାକି।
ଆମର ପୁଣି ଆଜି ପୁଣି ମାଛ ବି ହଉଛି।
ମାଛ ହଉଛି, ଚିକେନ ହଉଛି। ମୋ ନାତିକି ମଙ୍ଗଳା ଦେଖ, ଏ ଝିଅ।
ଆଜି ପୁଣି ଆମର ମାଛ ବି ଆଜି ହଉଛି।
ମ୍ୟାଡ଼ାମ, ନାତି ମଙ୍ଗଳା ହେଇଛି, ଦେଖୁଛୁ କି ନାହିଁ? ବଢ଼ା ସେଟାକୁ। କିଏ?
ଏରା କ'ଣ ସେଇରା ବା? ମାନେ ଆଜି ମାଛ ବି କରିଦବ? ଆଜି ମାଛକୁ ଚିକେନ ଦିଟା କରିଦବ ଆଜି।
ପିଆଜ ତ ନାହିଁ ମାଛକୁ ଆଣିଛ? ଆଉ କାଲି ଖିଆ ହବ ନା କ'ଣ ଗୁରୁବାର? ଆଜି ତ ଖାଇବ। ଆଉ ଚିକେନ ସେ ଦଉଛି ଗୋଟେ ଚିହ୍ନା ଲୋକଟେ, ଗଲେ ନେଇଯିବ। ଆଉ ବାକି ଧରିକି ପଳେଇଲି ଆଉ କ'ଣ।
ହଁ, ଚିକେନଟା ଧରି ପଳେଇ ଆଇଲା ବାକି।
ଚିକେନ ଆଣିଛି ବାକି, ମାଛ ଆଣିଛି ବାକି। ଚିକେନର ପଇସା ଅଛି 60 ଟଙ୍କା, ମାଛର ବାକି ପଇସା ଅଛି 100 ଟଙ୍କା।
ଆଚ୍ଛା, ତମେ ସବୁ ବାକି ବି ଦେଇ ଦଉଛ ନା?
ହେଲା, ମତେ ସବୁ ଚିହ୍ନା।
ସମୀର, କଣ କରୁଛୁ?
ମୋବାଇଲ।
ପାନ ଚିକେନଟା ଖାଇସାରିଲା ପରେ ପାନଟା ଖାଇବି।
ପାନ ଭଙ୍ଗା ହଉଛି?
ହଁ।
କାଇଁ ଆଉ ଦେଖ ଭାଙ୍ଗିଲୁନୁ ପାନ। ପାହାବୁନୁ ନାଇଟ୍ ଦେଇଦେଲେ ହବ ନା। ଆଉ ପାନ ଭଙ୍ଗା ହଉ।
ଚିହ୍ନିଛନ୍ତି କାକା ବାନା, ଭୟ କରିବେ ସମସ୍ତେ।
ସମସ୍ତେ ଭୟ କରିବେ। ସେଣ୍ଟ୍ରାଲ ସ୍କୁଲର କାକା ଶିବରାମ। ଚାପିକି ଧର। ହେଇଟା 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 ଆଇଁଷ ତ ଗୋଟେ ହେଇଛି, ଆଉ କ'ଣ ଆଉ 10ଟା?
ଏଥିରେ ଚିକେନ, ଏଥିରେ ଇଏ ସବୁ, ଏଥିରେ ତମେ ଗୋଳିଆ ଫେଣ୍ଟା କରୁଛ ଆଉ ନା?
ଚିକେନ ତ ଆଇଁଷ ଗୋଟିଏ, ଆଉ ଆଜି ହେଲାନି।
ଖଟ ଖଟ ଖଟ।
ମୋଟା ମସଲା।
କହିଦେଲୁ, କହିଦେ।
ଟଙ୍କା।
ଓହୋ ବେ।
କମ ଚିକେନ ଭାତ ଖାଇବି।
ଚିକେନ ଭାତ ଖାଇଛୁ ନା ଖାଇବୁ?
ଖାଇବି ବା ଚିକେନ।
ଖାଇବୁ?
ଖାଇବି, ମାଛ ବି ଖାଇବି।
ଆଚ୍ଛା, ହଉ ହଉ, ଖାଇବୁ ଆଉ।
ସବୁ ଖାଇବି।
ତାକୁ ସବୁ କିଏ ଦବ ମ?
ମିଟ୍ ମସଲା ଟିକେ ପକେଇଦେବା।
ଭାଇ, ଚିକେନ ଟିକେ ମସଲା ଗୁଣ୍ଡ ପକେଇଦବା, ଟିକେ କଟର କଟର କରିଦବା।
ମଟନ ମସଲା ପଇଲା। ମୁଁ ମସଲା ହେଲାନି, ପାଣି ପାଣି ହେଲା। ଆଉ ଟିକେ ମସଲା ହେଇଥିଲା ଭଲ ହେଇଥାନ୍ତା।
ଖଟର ଖଟର କରା ଚାଲିଛି। ହଁ, ହଉ।
ହଁ, ବର୍ତ୍ତମାନ ଆମର ଚିକେନ ଓହ୍ଲେଇବାକୁ ଯାଉଛୁ। ବର୍ତ୍ତମାନ ଆମର ଚିକେନ ବର୍ତ୍ତମାନ ହେଇଗଲାଣି। ଏଥର ଓହ୍ଲେଇଲେ ବର୍ତ୍ତମାନ ଖିଆ ପିଆ ସବୁ ଷ୍ଟାର୍ଟ କରାହବ। ହଁ, ବର୍ତ୍ତମାନ ହେଇଗଲା। ମାଛ ତ ବର୍ତ୍ତମାନ ବସେ ଭଜା ଚାଲିଛି ମାଛ ଆଉ। ହଁ, କଟର କଟର ହେଉଛି। ଆଉ ଏ ହେଲା, ବର୍ତ୍ତମାନ ହେଇଗଲା ଆମର। ଏଥର ଓହ୍ଲା ହବ। ଏଇ ଗରମ ମସଲା ପଡ଼ିବ।
ପକା ପକା।
ହଁ, ଗରମ ମସଲା ଟିକେ ପଡ଼ିବ। ଏଇ ଗରମ ମସଲା। ଆଉ ଛୁରୀ ନାହିଁ ତ ଦାନ୍ତରେ କାମୁଡ଼ି ଦେଲି, ଆଉ କ'ଣ ଖରା ଖରା ହେଇବନି ଘର ତ। ଆଉ ଗରମ ମସଲା ପଡ଼ିଗଲା। ଏଥର ଆଉ ଇଏ ଓହ୍ଲା ହବ ବର୍ତ୍ତମାନ। ଆଉ ଝୋଳ ବେଶୀ କରିବାନି, ହେଲା। ଓହ୍ଲା ହେଇଗଲା, ଗରମ ମସଲା ପଡ଼ିଲା, ତାକୁ ଢାଙ୍କୁଣୀ ଦିଆହବ। ବର୍ତ୍ତମାନ ବନ୍ଦ।
ଗ୍ୟାସ୍ ବନ୍ଦ ହେଇଗଲା ନା କ'ଣ?
ଗ୍ୟାସ୍ ବନ୍ଦ ହେଲା। ବର୍ତ୍ତମାନ ଏ ମାଛ
କଟର କଟର ହଉଛି ତ ସିଏ ଆଉ।
ହଁ, ବର୍ତ୍ତମାନ ମାଛ ଇଏ ଭଜା ଚାଲିଛି।
କଟର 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 ହଉଛି।
କଟର କଟର ହଉଛି।
ଓହୋ, ତ ଏମିତି କରି ଖାଆନ୍ତୁ। ଚିକେନ କଷାକୁ ପଖାଳ ଭାତ ଆଉ ମାଛ ଭଜା ଏମିତି କରି ଖାଆନ୍ତୁ, ଏନ୍ଜୟ କରନ୍ତୁ। ବର୍ତ୍ତମାନ ଭାଇ ବହୁତ ବଢ଼ିଆ ଲାଗୁଛି। ତ ଆମର ଆଉ ଜଣେ ଏଠି ବାପା ଆମର ବସିକି ଖାଉଛନ୍ତି, ତାଙ୍କୁ ଟିକେ ଦେଖେଇ।
ନାତି ଖାଉଛି ଚିକେନ ଭାତ, ମୋ ନାତି ଖାଉଛି ବର୍ତ୍ତମାନ। ମୋ ନାତି ଖାଇସାରିଲା ପରେ ମୁଁ ବର୍ତ୍ତମାନ ଖାଇବି। ହଁ, ମୋ ନାତି ଖାଉଛି। ହଁ, ମୋ ନାତି ଟିକେ ଆଣିଦେଲୁ ବା ଟିକେ। ହଁ, ଏଇ ହାଏ କହିଦେ ହାତରେ, ହାଏ, ବାଏ ବାଏ। ହଁ, ବେଶ, ହଁ, thank you.